ସମୟ ଥିଲା ଯେତେବେଳେ ଓଡ଼ିଆ ସିନେମାର ଭାଗ୍ୟ ହିରୋ ନୁହେଁ, ଦୁଇ ହିରୋଇନ୍ ଲେଖୁଥିଲେ। ଓଡ଼ିଆ ସିନେମାର ଇତିହାସରେ ଦୁଇ ଜଣ ଅଭିନେତ୍ରୀ ଆସିଥିଲେ, ଯେଉଁମାନଙ୍କ ସଫଳତାକୁ ଆଜି ପର୍ଯ୍ୟନ୍ତ ମାପିବା ସହଜ ନୁହେଁ। ଯାହାଙ୍କ ନାଁ ଶୁଣିଲେ ପ୍ରଯୋଜକମାନେ ଲକ୍ଷ ଲକ୍ଷ ଟଙ୍କାର ବାଜି ଲଗାଇ ଦେଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଅପରାଜିତା ମହାନ୍ତି ଏବଂ ଅନ୍ୟ ଜଣେ ମହାଶ୍ୱେତା ରାୟ। ପିଢ଼ି ପରେ ପିଢ଼ି ନୂଆ ଅଭିନେତ୍ରୀ ଯୋଡ଼ି ହୋଇଛନ୍ତି ଇଣ୍ଡଷ୍ଟ୍ରିରେ। ହେଲେ ବର୍ଷ ବର୍ଷ ଧରି ଦର୍ଶକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଆସିଛି, ଦୁହିଁଙ୍କ ମଧ୍ୟରେ ପ୍ରକୃତରେ କାହାର ଷ୍ଟାରଡମ୍ ଅଧିକ ଥିଲା? ଅପରାଜିତା ଏମିତି ଜଣେ ଅଭିନେତ୍ରୀ, ଯିଏ 80 ଏବଂ 90 ଦଶକରେ ଓଡ଼ିଆ ସିନେମାର ସବୁଠାରୁ ଲୋକପ୍ରିୟ ନାୟିକା ଭାବେ ପରିଚିତ ହୋଇଥିଲେ। ତାଙ୍କର ଅଭିନୟ ଯାତ୍ରା ଆରମ୍ଭ ହୋଇଥିଲା ଯୁବ ବୟସରୁ। ଖୁବ୍ କମ୍ ସମୟ ମଧ୍ୟରେ ସେ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ସ୍ୱାଭାବିକ ଅଭିନୟ ମାଧ୍ୟମରେ ସେ ସହଜରେ ବାନ୍ଧି ପାରୁଥିଲେ ସଭିଙ୍କୁ। ପାଥେଟିକ୍ ସିନ୍ ହେଉ କି ରୋମାଣ୍ଟିକ୍, ପ୍ରତ୍ୟେକ ସିନ୍ ଦର୍ଶକଙ୍କ ମନକୁ ଛୁଇଁ ଯାଉଥିଲା। ବିଶେଷ କରି ପାରିବାରିକ କାହାଣୀ ସିନେମାରେ ସେ ନିଜର ଅଭିନୟର ଛାପ ଛାଡ଼ିଥିଲେ। ଅପରାଜିତା କେବଳ ନାୟିକା ନୁହନ୍ତି, ପରବର୍ତ୍ତୀ ସମୟରେ ମା, ଶାଶୁ ଚରିତ୍ର ଅଭିନେତ୍ରୀ ଭାବେ ମଧ୍ୟ ନିଜକୁ ସଫଳ ଭାବରେ ପ୍ରମାଣିତ କରିପାରିଛନ୍ତି। ଏହା ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ସଫଳତା। ସେପଟେ ଯେତେବେଳେ ଅଲିଉଡରେ ଗ୍ଲାମର, ଷ୍ଟାଇଲ୍ ଏବଂ ଦମଦାର ସ୍କ୍ରିନ୍ ପ୍ରେଜେନ୍ସର କଥା ଆସେ, ସେତେବେଳେ ପ୍ରଥମେ ମନେ ପଡ଼ନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ସେ ଓଡ଼ିଆ ସିନେମାରେ ଏମିତି ସମୟରେ ପ୍ରବେଶ କରିଥିଲେ, ଯେତେବେଳେ ନାୟିକାଙ୍କ ମଧ୍ୟରେ ଜୋରଦାର ପ୍ରତିଯୋଗିତା ଚାଲିଥିଲା। ମହାଶ୍ୱେତାଙ୍କ ବ୍ୟକ୍ତିତ୍ୱ, ନୃତ୍ୟ, ଅଭିନୟ ଏବଂ ଡାଇଲଗ୍ ଡେଲିଭରି ଖୁବ୍ ଶୀଘ୍ର ତାଙ୍କୁ ସୁପରଷ୍ଟାର କରିଦେଇଥିଲା। ସେ ରୋମାଣ୍ଟିକ୍, ପାରିବାରିକ, ସାମାଜିକ, ନକାରାତ୍ମକ ଚରିତ୍ରରେ ମଧ୍ୟ ସମାନ ସଫଳ ଥିଲେ। ମହାଶ୍ୱେତା ରାୟଙ୍କର ଆଉ ଏକ ବଡ଼ ବିଶେଷତା ହେଉଛି, ସେ ପ୍ରାୟ ସବୁ ବଡ଼ ନାୟକଙ୍କ ସହ ଅଭିନୟ କରିଛନ୍ତି। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ଏବଂ ଅନ୍ୟାନ୍ୟ ଅଭିନେତାଙ୍କ ସହ ତାଙ୍କର ଅନେକ ସଫଳ ଫିଲ୍ମ ରହିଛି। ସେ କେବଳ ନାୟିକା ଭାବେ ନୁହେଁ, ପରବର୍ତ୍ତୀ ସମୟରେ ବିଭିନ୍ନ ଚରିତ୍ର ଅଭିନେତ୍ରୀ ଭାବେ ମଧ୍ୟ ନିଜର ସ୍ଥାନ ବଜାୟ ରଖିଛନ୍ତି। ଦୁହେଁ ରାଜ୍ୟ ସ୍ତରରେ ଏକାଧିକ ସମ୍ମାନ ଏବଂ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ଦୁହିଁଙ୍କ ଅଭିନୟକୁ ସମାଲୋଚକ ଏବଂ ଦର୍ଶକ ସମାନ ଭାବରେ ପ୍ରଶଂସା କରିଛନ୍ତି। ଯଦି ଲୋକପ୍ରିୟତାର କଥା କହିବା, ତେବେ ଅପରାଜିତା ମହାନ୍ତିଙ୍କୁ ଓଡ଼ିଶାର ଅନେକ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି। ଅନ୍ୟପଟେ ମହାଶ୍ୱେତା ରାୟ ତାଙ୍କର ଷ୍ଟାରଡମ୍, ଗ୍ଲାମର, ପରଦାର ଉପସ୍ଥିତି ପାଇଁ ଅଲଗା ପରିଚୟ ସୃଷ୍ଟି କରିଛନ୍ତି। ଫିଲ୍ମ ସଂଖ୍ୟା ଦେଖିଲେ ଦୁହେଁ ଶତାଧିକ ସିନେମାରେ କାମ କରିଛନ୍ତି। ଦଶନ୍ଧି ଧରି ଦୁହେଁ ଅଲିଉଡର ଶୀର୍ଷ ସ୍ଥାନରେ ରହିଛନ୍ତି। ଏହା ହିଁ ସବୁଠୁ ବଡ଼ ଉପଲବ୍ଧି। କିନ୍ତୁ ସବୁ ପରେ ଅଭିନୟ, ପାରିବାରିକ ଚରିତ୍ର, ଲମ୍ବା କ୍ୟାରିୟର ଏବଂ ଜନସାଧାରଣଙ୍କ ସହ ଭାବନାତ୍ମକ ସଂଯୋଗକୁ ଗୋଟିଏ ମାପକାଠି ଯଦି କରାଯାଏ, ତେବେ ଅପରାଜିତା ମହାନ୍ତିଙ୍କ ନାମ ଆଗରେ ରହିବା ସୁନିଶ୍ଚିତ। ଆପଣଙ୍କ ମତରେ କିଏ ବେଶୀ ସୁପରହିଟ୍, ଅପରାଜିତା ମହାନ୍ତି ନା ମହାଶ୍ୱେତା ରାୟ? ଆପଣଙ୍କ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଅଲିବଲି ଏଣ୍ଟରଟେନମେଣ୍ଟ।